ଜାଣିଦିଏ ସେ ମରିଯାଇଛି ବୋଲି ଆଉ ତା ସ୍ୱାମୀ ପ୍ରକାଶ ବସି ତା ପାଖରେ କାନ୍ଦୁଛି ବୋଲି। ପ୍ରକାଶ, ତମେ ଉଠିନ କ'ଣ ପାଇଁ? ମୁଁ ଏବେ କ'ଣ କରିବି? ରାତି 2ଟା ହେଲାଣି, କୁଆଡ଼େ ଯିବି? ପ୍ରାଚୀଙ୍କ ନିଶ୍ୱାସ ବି ଚାଲୁନାହିଁ। ଏମିତି କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ହେ ଭଗବାନ! ପ୍ରାଚୀ, ଉଠ। ପ୍ରାଚୀ, ପ୍ରକାଶ, ମୋତେ ଦେଖ, ମୁଁ ତମ ପାଖରେ ଅଛି। ପ୍ରକାଶ, ମୋତେ ଦେଖ, ମୁଁ ତମ ପ୍ରାଚୀ। ମୁଁ ତମକୁ ଛାଡ଼ି ଚାଲି ଚାଲି ଯାଇଛି ଏ ଦୁନିଆରୁ। ପ୍ରକାଶ। ପ୍ରକାଶ କାନ୍ଦି କାନ୍ଦି, ପ୍ରାଚୀ, ପ୍ରାଚୀ, ଉଠ, ଉଠ, ଉଠିଯାଅ ପ୍ରାଚୀ, ଉଠିଯାଅ। ପ୍ରକାଶ ପ୍ରାଚୀକୁ ଉଠେଇବା ପାଇଁ ଚେଷ୍ଟା କରୁଥାଏ। ପ୍ରକାଶ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ଡକ୍ଟର ତ ଆସିଥିଲେ ଆଉ କହିଲେ ପ୍ରାଚୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ମୁଁ ଏ କଥାକୁ ବିଶ୍ୱାସ କରିପାରୁନାହିଁ। ମୋତେ ମୋ ପ୍ରାଚୀଠୁ କେହି ଅଲଗା କରିପାରିବେ ନାହିଁ। କେହି ବି ଅଲଗା କରିପାରିବେ ନାହିଁ। କେହି ବି ଅଲଗା କରିପାରିବେ ନାହିଁ। କେହି ବି ନାହିଁ। ହେଲେ ମୁଁ କ'ଣ କରିବି? ଏସବୁ କେମିତି ହେଲା? କେମିତି ହେଲା? ମୁଁ କ'ଣ କରିବି? ମୋତେ ଏବେ ମନ୍ଦିର ଯିବା ପାଇଁ ହେବ। ହୁଏତ କିଛି ଚମତ୍କାର ହୋଇଯିବ। ହଁ ହଁ, ମୁଁ ସେଇଆ କରିବି, ମୁଁ ସେଇଆ କରିବି। ପ୍ରକାଶ ପ୍ରାଚୀର ଶବକୁ ଘର ଭିତରେ ଛାଡ଼ି ଦେଇ ମନ୍ଦିର ଦୌଡ଼ି ଦୌଡ଼ି ଚାଲିଯାଏ। ସେହି ସମୟରେ ସେ ଘର ଭିତରେ ଗୋଟେ ତାନ୍ତ୍ରିକ ପ୍ରବେଶ କରେ। ତାନ୍ତ୍ରିକକୁ ଦେଖି ପ୍ରାଚୀ ବହୁତ ଡରିଯାଏ। ତାନ୍ତ୍ରିକ ତାର ପୂଜା ଆରମ୍ଭ କରିଦିଏ। ଅନ୍ୟପଟେ ମନ୍ଦିରରେ ପ୍ରକାଶ। ପ୍ରକାଶ, ହେ ଭଗବାନ, ମୁଁ କ'ଣ ଭୁଲ କରିଥିଲି ତମର ମୋତେ ଏତେ ବଡ଼ ଦଣ୍ଡ ଦେଲ? ମୋ ପ୍ରାଚୀର ଭୁଲ କ'ଣ? ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସେବା କରିବା, ସବୁ କିଛି ସହି ଚୁପ୍ ହୋଇ ରହିଥିଲା ମୋ ପ୍ରାଚୀ। ଗୋଟେ ଛୁଆ ନାହିଁ ବୋଲି କେତେ କଥା ଶୁଣୁଥିଲା, ଆଉ ଏବେ ତମେ ଏତେ କଷ୍ଟ ଦେଲ, ତା ଜୀବନକୁ ନେଇଗଲ। ମୋ ପ୍ରାଚୀକୁ ଫେରେଇ ଦିଅ ଭଗବାନ। ପଣ୍ଡିତ, କିଏ ତୁ? ତୁମେ କିଏ ପୁଅ? ପ୍ରକାଶ, ମୁଁ ପ୍ରକାଶ। ମୋ ସ୍ତ୍ରୀ ଆଉ ଏ ଦୁନିଆରେ ନାହିଁ। ହେଲେ ମୁଁ ଏଇଟା ବିଶ୍ୱାସ କରିପାରୁନାହିଁ। ପଣ୍ଡିତ, ରୁହ, ମୁଁ କିଛି ସମୟ ପୂଜା କରି କିଛି ଅନୁମାନ କରିପାରିବି। ପ୍ରକାଶ, ଆଜ୍ଞା। ପଣ୍ଡିତ, ମୁଁ ମୋ ପୂଜା ଶକ୍ତିରେ ଅନୁମାନ କରି ପାରିଛି ତମ ସ୍ତ୍ରୀ ମରିନାହିଁ। ପ୍ରକାଶ, ହେଲେ ଏବେ ଡକ୍ଟର କହିଲେ? ପଣ୍ଡିତ, ସେ ଏବେ ଜିଅନ୍ତା ଶବ ପାଲଟି ଯାଇଛି। କୌଣସି ଦୁଷ୍ଟ ଶକ୍ତିର କାମ ଏସବୁ। ପ୍ରକାଶ, ତା ମାନେ ମୋ ପ୍ରାଚୀ ବଞ୍ଚିଛି? ପଣ୍ଡିତ, ନା, ସେ ବଞ୍ଚିଛି ନା ସେ ମରିଛି। ସେ ଜିଅନ୍ତା ଶବ ପାଲଟି ଯାଇଛି। ପ୍ରକାଶ, ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର। ପଣ୍ଡିତ କହୁଛନ୍ତି, ଏ ନିଅ ମହାଦେବଙ୍କ ମା ପାର୍ବତୀଙ୍କ ପାଖରେ ପୂଜା ହୋଇଥିବା ତ୍ରିଶୂଳ। ଏ ତ୍ରିଶୂଳକୁ ନେଇ ତମେ ଘରକୁ ଫେରିଆସ। ମୋର ବିଶ୍ୱାସ ଏ ତ୍ରିଶୂଳ ତମ ସମସ୍ୟାର ସମାଧାନ କରିବା ସହିତ ତମ ସ୍ତ୍ରୀକୁ ଜିଅନ୍ତା ଶବରୁ ମଣିଷ କରିଦେବ। ହେଲେ ଏଇଟା ସମ୍ଭବ ନୁହେଁ, ତମ ଜୀବନ ବି ଚାଲିଯାଇପାରେ। ପ୍ରକାଶ, ଯାହା ହେଲେ ବି ମୁଁ କରିବି ଆଉ ମୋ ସ୍ତ୍ରୀକୁ ଫେରେଇ ଆଣିବି। ଏବେ ସେ ତାନ୍ତ୍ରିକ କିଏ? ଆଉ ଏବେ ପ୍ରକାଶ ପଣ୍ଡିତଙ୍କ ସାହାଯ୍ୟରେ ପ୍ରକାଶ ଆସି ଦେଖେ ଘର ଭିତରେ ଗୋଟେ ତାନ୍ତ୍ରିକ ବସିଛି ଆଉ ତା ସାମ୍ନାରେ ପ୍ରାଚୀ ବଞ୍ଚି ବସିଛି। ତାନ୍ତ୍ରିକ, ତୁ ଜାଣିଛୁ ତତେ ମାରି ମୁଁ କ'ଣ ପାଇଁ ବଞ୍ଚେଇଦେଲି? ପ୍ରାଚୀ, କ'ଣ ପାଇଁ? ମୁଁ କି ଭୁଲ କରିଥିଲି ତମର? କ'ଣ ପାଇଁ ମୋ ସହିତ ଏମିତି କରୁଛ? ତମେ କୁହ ମୋତେ। ତାନ୍ତ୍ରିକ, ତୋ ସ୍ୱାମୀକୁ ଗୋଟେ ଝିଅ ଏକ ତରଫା ଭଲ ପାଉଥିଲା। ହେଲେ ତୋ ସ୍ୱାମୀ ତାକୁ ନାହିଁ କରି ତତେ ବାହା ହେଲା। ସେଥିପାଇଁ ସେ ମୋତେ ଟଙ୍କା ଦେଇଛି ତତେ ମାରିଦେବା ପାଇଁ ଗୁଣି କରି। ଆଉ ମୋ ପୂଜା ଅନୁଯାୟୀ ତତେ ମାରିବା ଆଗରୁ ବଞ୍ଚାଇବାର ଅଛି। ଏବେ ତତେ ମୁଁ ବଞ୍ଚେଇ ପୂଜା କରିବି ଆଉ ତାପରେ ତୋ ବଳି ଦେବି। ପ୍ରାଚୀ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମୋତେ। ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଦୟାକରି ମୋତେ ଛାଡ଼ିଦିଅ। ତାନ୍ତ୍ରିକ, ନାହିଁ, ମୁଁ ତୋର ବଳି ଦେବି। ତୋ ଶାଶୁଘର ଲୋକକୁ ଗୁଣି କରି ତୋଠୁ ଅଲଗା କରିଲି। ତାପରେ ତତେ ଜିଅନ୍ତା ଶବ କରିଲି। ଏବେ ତତେ ବଳି ଦେବି। ପ୍ରାଚୀ, ମୋତେ ଛାଡ଼ିଦିଅ। ତାନ୍ତ୍ରିକ, ମୁଁ ମୋ ତନ୍ତ୍ର ବଳରେ ତତେ ମା ହେବା ପାଇଁ ଦେଲି ନାହିଁ। ଏବେ ତୁ ମୋ ହାତରୁ ମରିବୁ। ପ୍ରାଚୀ, ମୋତେ ମୋ ସ୍ୱାମୀ ସହିତ ବଞ୍ଚିବା ପାଇଁ ଦିଅ। ମୋ ସଂସାର 4 ବର୍ଷର ହେଇଛି। ମୁଁ ମୋ ସ୍ୱାମୀକୁ ଗୋଟେ ଛୁଆ ଦେଇଦେଲେ ମରିଯିବି ପଛେ। ତାନ୍ତ୍ରିକ ଯେତେବେଳେ ପ୍ରାଚୀକୁ ମାରିବା ପାଇଁ ଚେଷ୍ଟା କରେ, ସେହି ସମୟରେ ପ୍ରକାଶ ତ୍ରିଶୂଳ ଧରି ଆସି ତାନ୍ତ୍ରିକ ଉପରେ ପ୍ରହାର କରେ। ସେହି କ୍ଷଣି ତାନ୍ତ୍ରିକ ନିଜର ଶକ୍ତି ଆଉ ମନ୍ତ୍ର ଭୁଲିଯାଏ ଆଉ ପାଗଳ ହୋଇଯାଏ। କ୍ଷତ ବିକ୍ଷତ ହୋଇ ପାଗଳ ହୋଇ ଦୌଡ଼ି ପଳେଇଯାଏ ଆଉ ପ୍ରାଚୀ ସୁସ୍ଥ ହୋଇଯାଏ। ପାଖରେ ପ୍ରକାଶକୁ ଦେଖି ଜାବୁଡ଼ି ଧରି କାନ୍ଦିବାକୁ ଲାଗେ। ଏମିତି କିଛି ବର୍ଷ ବିତିଯାଏ। ଏବେ ପ୍ରାଚୀ, ପ୍ରକାଶ ଆଉ ପୁରା ପରିବାର ଏକାଠି ଅଛନ୍ତି ଆଉ ବହୁତ ହସ ଖୁସିରେ ଅଛନ୍ତି। ପ୍ରାଚୀ ଆଉ ପ୍ରକାଶଙ୍କର ଏବେ ଗୋଟେ ଝିଅ ବି ଜନ୍ମ ହୋଇଯାଇଛି। ସେଥିପାଇଁ ସମସ୍ତେ ବହୁତ ଖୁସି। ମହାଦେବ ଆଉ ମାତା ପାର୍ବତୀଙ୍କ ତ୍ରିଶୂଳ ପାଇଁ ଆଉ ପ୍ରକାଶର ପ୍ରୟାସରେ ପ୍ରାଚୀ ଜିଅନ୍ତା ଶବରୁ ମଣିଷ ହୋଇପାରିଛି। ଆଉ ସେ ଏବେ ସୁନା ଝିଅ, ଆଦର୍ଶ ବୋହୂ, ସୁନ୍ଦରୀ ସ୍ତ୍ରୀ, ଜଣେ ଭଲ ମା ହୋଇ ସମସ୍ତଙ୍କ ସହିତ ଖୁସିରେ ରହିଛି। ମହାଦେବ ଆଉ ମାତା ପାର୍ବତୀଙ୍କ ତ୍ରିଶୂଳ ପାଇଁ ଏସବୁ ସମ୍ଭବ ହୋଇଥିବାରୁ ପ୍ରାଚୀ ଆଉ ପ୍ରକାଶ ତାଙ୍କ ଝିଅ ନାଁ ଆଦିଶକ୍ତି ରଖିଛନ୍ତି ଆଉ ସାରା ଜୀବନ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଏବେ ଏମାନଙ୍କ ଜୀବନ ବହୁତ ହସ ଖୁସିରେ ଚାଲିଛି। ପରିବାର ଲୋକ ନାତୁଣୀକୁ ପାଇ ବହୁତ ଖୁସି। ପ୍ରାଚୀ ଆଉ ପ୍ରକାଶର ଭିତରେ ଭଲ ପାଇବା ଆହୁରି ବଢ଼ିଯାଇଛି। ଏ କାଳ୍ପନିକ କାହାଣୀଟି ଗୋଟେ ସରଳ ଝିଅ ଜୀବନରେ ଏତେ ସବୁ ଘଟଣା ଘଟିଗଲା। ପ୍ରାଚୀକୁ ବହୁତ କିଛି ସହିବା ପାଇଁ ପଡ଼ିଲା, କିନ୍ତୁ ଶେଷରେ ତା ଜୀବନରେ ଖୁସି ଆସିଗଲା ଆଉ ଏ ଖୁସିର ତାର ସବୁଦିନ ପାଇଁ ରହିଗଲା। କଷ୍ଟର ମୂଲ୍ୟ ତାକୁ ମିଳିଗଲା। ଏବେ ତା ଜୀବନରେ ଖୁସି ହିଁ ଖାଲି ଖୁସି। ଜିଅନ୍ତା ଶବ କାହାଣୀଟି ଏଇଠି ଶେଷ ହୋଇଯାଇଛି। ଆଶା କରୁଛି ମୋର ଅନ୍ୟ କାହାଣୀ ଭଳି ଏ କାହାଣୀ ମଧ୍ୟ ବହୁତ ଭଲ ଲାଗିଥିବ।